ତେବେ 59 ବର୍ଷ ବୟସରେ ଆତ୍ମହତ୍ୟା କରିଛନ୍ତି ରାଇମୋହନ ପରିଡ଼ା। ତେବେ ତାଙ୍କ ଆତ୍ମହତ୍ୟା କରିବାର ଅସଲ କାରଣ କ'ଣ, ତାହା ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ମାଧ୍ୟମରେ ଜଣାପଡ଼ିଛି। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଓଲିଉଡ଼ର ଜବରଦସ୍ତ ଆକ୍ଟର ରାଇମୋହନ ପରିଡ଼ାଙ୍କୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ସେ 1985 ମସିହାଠାରୁ ସେ ଓଡ଼ିଆ ଫିଲ୍ମରେ ନିଜର କ୍ୟାରିୟରକୁ ଆରମ୍ଭ କରିଛନ୍ତି। ତେବେ ସେ ଏହାପରେ ଓଡ଼ିଆ ଯାତ୍ରା ମଧ୍ୟ କରିଥିବାର ନଜର ଆସିଛନ୍ତି। ତେବେ ଆପଣମାନେ ତାଙ୍କୁ ଆଗାମୀ ଦିନମାନଙ୍କରେ ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ରାଇମୋହନ ପରିଡ଼ାଙ୍କ ପରିବାରରେ ତାଙ୍କର ଦୁଇ ଝିଅ ଏବଂ ତାଙ୍କର ସ୍ତ୍ରୀ ରୁହନ୍ତି। ତେବେ ଗତ ଦିନମାନଙ୍କରେ ତାଙ୍କର ବହୁତ ଗୁଡ଼ାଏ ସିନେମା ରିଲିଜ୍ ହୋଇଛି, ଯେଉଁଥିରେ ତାଙ୍କ ସୁନ୍ଦର ଅଭିନୟ କାରଣରୁ ଓଡ଼ିଶାର ଦର୍ଶକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଛନ୍ତି। ତେବେ ନିଜର ବାହାଘର ଆନିଭର୍ସରୀର ପୂର୍ବଦିନ ଆତ୍ମହତ୍ୟା କରିଛନ୍ତି ରାଇମୋହନ ପରିଡ଼ା। ତେବେ ରାଇମୋହନଙ୍କ ଆନିଭର୍ସରୀ ଥିବା କାରଣରୁ ପରିବାରର ସମସ୍ତ ସଦସ୍ୟମାନେ ବଜାରକୁ ସପିଂ କରିବାକୁ ଯାଇଥିଲେ। ତେବେ ଏହି ସମୟରେ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଦେଇଥିଲେ। ତେବେ ଆତ୍ମହତ୍ୟା ପରେ ତାଙ୍କ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ତେବେ ପୋଷ୍ଟମର୍ଟମ ରିପୋର୍ଟ ଯାହା ବର୍ତ୍ତମାନ ସମୟରେ ଆସିଛି, ତାହା ଫ୍ରେଣ୍ଡସ୍ ଆପଣମାନେ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଗତକାଲି ତାଙ୍କ ପୁରୀରେ ଅନ୍ତିମ ସତ୍କାର କରାଯାଇଥିଲା ଏବଂ ଦୁଇ ଝିଅ ତାଙ୍କୁ ମୁଖାଗ୍ନି ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ପୋଲିସ ତାଙ୍କର ଇନଭେଷ୍ଟିଗେସନ ଜାରି ରଖିଛି କି ରାଇମୋହନ ପରିଡ଼ା କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି, ନା ତାଙ୍କୁ କେହି ମାରିଦେଇଛି, ବା ତାଙ୍କ ଆତ୍ମହତ୍ୟା କରିବାର ମୁଖ୍ୟ କାରଣ କ'ଣ, ନା ତାଙ୍କୁ କେହି ପ୍ରବର୍ତ୍ତାଇଥିଲେ ବା ତାଙ୍କୁ କିଛି କେହି ଡରେଇଥିଲେ। ପୋଲିସ ବର୍ତ୍ତମାନ ଏହାର ଇନଭେଷ୍ଟିଗେସନ ଜାରି ରଖିଛି। ଏହାରି ମଧ୍ୟରେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟଟି ଆସିଯାଇଛି। ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଜଣାପଡ଼ିଛି କି ରାଇମୋହନଙ୍କ ବେକକୁ ଜୋରସୋରରେ ଚପା ଯାଇଛି ଏବଂ ଏହି କାରଣରୁ ତାଙ୍କ ଶ୍ୱାସରୁଦ୍ଧ ହୋଇଯାଇଛି, ତାପରେ ତାଙ୍କ ମୃତ୍ୟୁ ଘଟିଛି। ତେବେ ଫାଶୀ ଦେଲେ ବା ଆତ୍ମହତ୍ୟା କଲେ ଏହିଭଳି ଘଟଣା ଘଟିଥାଏ ବୋଲି ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି।